ଅଭିଯୁକ୍ତ କାଠଗଡ଼ାରେ ଆଜି ତରଙ୍ଗ ଅଦାଲତରେ ଯିଏ ଅଭିଯୁକ୍ତ ହୋଇ ବସିଛନ୍ତି ସେ ହେଲେ ଥଳ ମାରାଣ୍ଡି, ସୁଦାମଚନ୍ଦ୍ରପୁର କପ୍ତିପଦାର ବାସିନ୍ଦା। ତାଙ୍କର ଅପରାଧ ହେଲା ସାନ୍ତାଳୀ ସମ୍ପ୍ରଦାୟର ସେ ଲୋକ, ତାଙ୍କୁ ମୁଖିଆ ବୋଲି ସମସ୍ତେ ମାନନ୍ତି, କିଛି ପାଠଶାଠ ବି ପଢ଼ିଛନ୍ତି, କିନ୍ତୁ ସେମାନଙ୍କର ସରଳତାର ସୁଯୋଗ ନେଇ କିଛି ଲୋକ ସେମାନଙ୍କ ଦ୍ୱାରା ଜଙ୍ଗଲ ନଷ୍ଟ କରୁଛନ୍ତି ଏବଂ ପଶୁପକ୍ଷୀ ସବୁ ସଫା କରିବାକୁ ବସିଲେଣି। ଗତ ତାରିଖରେ ତାଙ୍କୁ ମୁଁ ଯେତେ ଜେରା କଲି ସେ ବୁଝିବାକୁ ନାରାଜ। ସେ କହୁଛନ୍ତି ଯେ ଜଙ୍ଗଲ ତାଙ୍କର, ପଶୁପକ୍ଷୀ ତାଙ୍କର, ସେ ତାକୁ ଶିକାର କରିବେ। ତେଣୁ ମୁଁ ଚାହିଁବି ଯେ ତାଙ୍କ ପାଇଁ ତାଙ୍କ ମନ ଭିତରେ କ'ଣ ଅଛି, ତାଙ୍କ ମାନସିକତା ଭିତରେ ଅସୁବିଧା କାହିଁକି, ସେସବୁ ଜାଣିବା ପାଇଁ ମୁଁ ଅଦାଲତକୁ କିଛି ସାକ୍ଷୀ ପେଶ କରିବାକୁ ଚାହିଁବି। ତା ପୂର୍ବରୁ ତାଙ୍କୁ ଗୋଟେ ଛୋଟିଆ କଥା ପଚାରିବି ଯେ ସରକାର ଆପଣଙ୍କ ପାଇଁ ବହୁତ ସୁବିଧା କଲେ, ସରକାର ପାଣିର ସୁବିଧା କଲେ, କେନାଲର ସୁବିଧା କଲେ, ଆପଣଙ୍କ ପାଇଁ ଜମି, ଜଙ୍ଗଲ ଜମି ଆପଣଙ୍କ ନାଁରେ ପଟ୍ଟା କଲେ, ଆପଣଙ୍କ ଗାଁକୁ ରାସ୍ତା କଲେ, ଅନେକ ସୁବିଧା କଲେ, କିନ୍ତୁ ଆପଣ ଚାଷ ବାସ କି କୌଣସି ପ୍ରକାର ଛୋଟ ମୋଟ ବ୍ୟବସାୟ ଆପଣ ପତ୍ର ନେଇ ଆପଣ ଖଲିପତ୍ର ତିଆରି କରିପାରନ୍ତେ, ବିଭିନ୍ନ ପ୍ରକାର କଥା ଅଛି, କିନ୍ତୁ ସେସବୁ ନ କରି ଆପଣ ଗଛ କାଟିବା ଆଉ ଜନ୍ତୁ ଜନ୍ତା ପଛରେ ମାତିଛନ୍ତି,
ଶୁଣନ୍ତୁ, ଯଦି ସେ ପଏଣ୍ଟର କଥାଟା କହିছে ହେନେ ସେ ପଏଣ୍ଟ କଥାଟା କହିছে ଶୁଣ। ସରକାର ଆମେ ହେନେ କେତେବେଳେ ଯଦି ବଜାର ଫଜାର ଆଡ଼େ ଛକ ଆଡ଼େ ଯାଉଛୁ, ଆମେ ଖବରକାଗଜରେ ପଢ଼ୁଛୁ ଯେ ସରକାର ଆମ ନାଗି ବହୁତ ସୁବିଧା କରିଛି। ଯେମିତି ଗାଁକୁ ସବୁ ଗାଁ ଗାଁକୁ ରାସ୍ତା, ଜବାହର ସଡ଼କ ଯୋଜନା। ତାପରେ ଆମର ସ୍କୁଲ ଛୁଆମାନଙ୍କୁ ବର୍ତ୍ତମାନ ଅଣ୍ଡା ଦେଉଛୁ ଆଉ ଚାଉଳ ବି ଦେଉଛୁ।
କିନ୍ତୁ ଆପଣ ପାଠ ପଢ଼ିବାକୁ ପିଲାଙ୍କୁ ଛାଡ଼ୁନାହାନ୍ତି।
ମୁଁ କହି ମଝିରେ କହିବୁ ହେନେ ମରିବୁ କହୁଛି, ଯାହା ମୁଁ କହିସାରେ ଶୁଣ।
ଠିକ୍ ଅଛି, ଆପଣ କୁହନ୍ତୁ।
ତାପରେ ସ୍କୁଲ ଛୁଆକୁ ସେ ଅଣ୍ଡା ଦେଉଛି, ଚାଉଳ ଦେଉଛି। ତାପରେ ଏବେ ଆମର ଆହୁରି ଗୋଟେ ନିୟମ କରିଛି, ଦଶମ ଶ୍ରେଣୀ ଯେଉଁଟା ପଢ଼ୁଛନ୍ତି, ଆମର ତ ସେଇଟା କେହି ପଢ଼ୁନାହାନ୍ତି, ଯଦି କିଏ ପଢ଼ୁଛି ତାକୁ ଏନେ ସାଇକେଲ ଦେଉଛୁ। ତାପରେ BPL ଚାଉଳ 2 ଟଙ୍କା ଲେଖା ଦେଉଛୁ। ଯାବତୀୟ ସୁବିଧା କାଗଜପତ୍ରରେ ଆମ ନାଗି ଅଛି। ଯେମିତି ଗୋଟେ ଘର କର ଇନ୍ଦିରା ଆବାସ ନାଗି 30,000 ଦେଉଛି, ଡଗୱେଲ ଗୋଟେ କରିବ ଯଦି 50,000, ସବୁ ସୁବିଧା କରିଛି।
ହଁ, ଆପଣ ନିଜେ ପାଣି ବାହାର କରିବେ ନିଜେ,
କିନ୍ତୁ ମୋର କହିବାର କଥାଟା ସେ ଭିତରେ ଟିକେ ପ୍ରୋବ୍ଲେମ୍, ସେ ଯେଉଁ ସରକାର ତମର ସରକାର କରୁଛି ସେ କଥା ସେଟା ଆମ ପାଖରେ ପହଞ୍ଚୁଛି କି ନାହିଁ ସେଟା କିଏ ଦେଖୁଛି?
ସେଇଟା ବି ସରକାରୀ କର୍ମଚାରୀ ଦେଖୁଛନ୍ତି ଯେ ଆପଣଙ୍କ ପାଖରେ ପହଞ୍ଚ,
କିଛି କିଏ ଦେଖୁନାହାନ୍ତି। ଇନ୍ଦିରା ଆବାସ ଗୋଟେ ଯଦି ଦଉଛନ୍ତି ହେନେ କହିଛନ୍ତି 30,000 ଟଙ୍କାରୁ 15,000 ଯଦି ଦଉ ଆମେ ତୋର ଇନ୍ଦିରା ଆବାସ ଦେବା।
ମାନେ ଆପଣଙ୍କୁ 15,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଏ କଥାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ଏ ଯେ ଅଣ୍ଡା ଚାଉଳ ଆମ ସ୍କୁଲକୁ ଛୁଆକୁ ଦଉଛି,
ନାଇଁ ନାଇଁ, ଆପଣ ଯୋଉଟା କହିଲେ ତାର କିଛି ପ୍ରମାଣ ଅଛି?
କେତେ ଶହ ଶହ ପ୍ରମାଣ, ଶହ ଶହ ପ୍ରମାଣ ଓଡ଼ିଶା।
ଆପଣଙ୍କ ଛଡ଼ା ଆଉ କିଏ କହିପାରିବେ?
ମୁଁ ପରା କହୁଛି ମୋତେ ମାଗିଛନ୍ତି, ମୁଁ ମୋତେ ମାଗିଛି ସରକାର। ଆମର ସେଠି ଯିଏ ଅଛି ସିଏ ମୋତେ କହିଲା 15,000 ଟଙ୍କା ଦେ, ତିନିଟା ଲୋକ ମଝିରେ ଇଏ 5,000 5,000 5,000 ତିନି ଜଣ, ଆକୁ 5 ଦେନେ ସିଏ ଦେବ 25, ତା ଉପରେ ଲୋକ ଗଲେ ସିଏ କହିଲା 5 ଦେ, ତାହେଲେ 5 5 10 ଗଲା 20 ହେନେ, ତାପରେ 5 ହେନେ ଫାଇନାଲ ଇନ୍ଦିରା ଆବାସ ନାଗି 15,000 ମିଳିବ। ସରପଞ୍ଚଟା ଆମର ଯିଏ ସେଟା କାଳ କୁସୁମାଣ୍ଡ ଗୋଟେ, ସେ କୁଣ୍ଡା ବୁରା ଯାହା ସିଏ ସେଇଆ। ତାପରେ ଅଣ୍ଡା ଚାଉଳ ସରକାର ଦେଲା ସ୍କୁଲ ଛୁଆଙ୍କ ନାଗି। ମାଷ୍ଟର କ'ଣ କରୁଛନ୍ତି ନା ଲେଖୁଛନ୍ତି ଖାତାରେ 150 150 ପିଲା ଆମ ସ୍କୁଲକୁ ଯାଉଥିବେ 15 ଜଣ, ଆଉ 135 ଜଣଙ୍କର ଅଣ୍ଡା ଖାଇଦେଲେ ମାଷ୍ଟର। ସବୁ ମାଷ୍ଟର ଭାଗ କରିକି ନେଇଯିବେ। ଆମର ଯିଏ କମିଟି, ସେ ସ୍କୁଲ କମିଟି ସେକ୍ରେଟାରୀ, ସେମାନେ ସବୁ ଅଣ୍ଡା ଭାଗ କରିକି ନେଇଯିବେ। ଚାଉଳ ନାହିଁ କି ଅଣ୍ଡା ନାହିଁ। ଆମର ନିୟମ ହେଉଛି ଆମ ଛୁଆକୁ ଅଣ୍ଡା ଦିଅ ପାଇଁ, ଅଣ୍ଡା ଖାଇବା ନାହିଁ କି ଆମର ଛୁଆ ଅଣ୍ଡା ଯଦି ଦେବ ନାହିଁ, ମାଷ୍ଟର ଆସିବ ପ୍ୟାଣ୍ଟ ସାର୍ଟ ବଦଳାଇ ଦେବ, ଲୁଙ୍ଗି ପିନ୍ଧିକି ଖଟ ପକେଇକି ବାହାରେ ଶୋଇବ। ପିଲା ଯାଇକି କିଏ ଯାଇକି ତାର ନାଚ କରୁଥିବ, କିଏ ଯାଇକି କେନ୍ଦୁ ଗଛରେ ଚଢ଼ିଛି, କିଏ ମହୁଲ ଗଛରେ ଚଢ଼ିଛି।
ଏ କଥାକୁ ନୋଟ୍ କରାଯାଉ।
ଜବାହର ସଡ଼କ ଯୋଜନା କରିଛି, 1 କିଲୋମିଟର ହେଇନି ତାଙ୍କର ଯୋଜନା ସରିଯାଉଛି। ମାନେ ଗାଁ ମୁଣ୍ଡରୁ 1 କିଲୋମିଟର ଯାଇଥିବ ଜବାହର ଯୋଜନା ଶେଷ। ସେ ଯେଉଁ ରାସ୍ତା କରିକି ଯାଉଛନ୍ତି ଏତିକି ବାଲି ଏତିକି ଟିକେ ସିମେଣ୍ଟ ଶୁଙ୍ଗେଇ ଦଉଛନ୍ତି। ସେ ରାସ୍ତା କରୁଛି ବେଙ୍ଗ ମୁତି ଦେବ, ମୁଁ ଥରେ ମୁତି ଦେଲି କୁଣରୁ ଭାଙ୍ଗିଗଲା,
ମାନେ ଏତେ ଖରାପ କ୍ୱାଲିଟି ରାସ୍ତା।
ପୁରା ଖରାପ। ଥରେ ବର୍ଷା ହେଲା ରାସ୍ତା କୋଉ ପଟେ ଅଛି ଗଛ କୋଉଠି ତୁ ପାଇବୁ ନାହିଁ, ମାନେ ଏମିତି ରାସ୍ତା। ତମେ ବିଶ୍ୱାସ କରିବ ନାହିଁ, ମୁଁ ବାଡ଼ିରେ ମୋର ଜହ୍ନି ଭେଣ୍ଡି ପୋଟଳ ବାଇଗଣ ଏଗୁଡ଼ା ସବୁ ଚାଷ କରୁଛି। ତ ଆମର ପାହାଡ଼ ଜମି ପାଣି ମିଳିବ ନାହିଁ, ତ ଚାଷଟା କେମିତି କରିବୁ? ଏଟା କ'ଣ ଗୋଟେ କେନାଲ କରିଦେଲେ ଯେ ଆଉ ପାଣି ମିଳୁନାହିଁ, ଖାଲି କେନାଲ ବାଲା ସେ ତଳ ବାଲା ପାଇବେ, ଆମର ଉପର ବାଲା ପାଇବେ ନାହିଁ। ତ ମୁଁ କହିଲି ଆମର ଗୋଟେ କୂଅ କରିବା। ଆମର ସେଠି ଆମର ଯିଏ ସରପଞ୍ଚ ଅଛି ସେ କହିଲା ତୁ ଗୋଟେ କାମ କର ଥଳ, ଆଉ ସରକାର କହୁଛି ଯଦି ଡଗୱେଲ ଗୋଟେ କରିବୁ କୂଅ ଗୋଟେ କରେ 50,000 ଟଙ୍କା। ସେ କୂଅ କଥାଟା କ'ଣ ହେଲା, ମୋର ସ୍ତ୍ରୀ ଅଛି ତାକୁ ଡାକିକି ପଚାର।
ଆପଣଙ୍କ ସ୍ତ୍ରୀ ମାଟି ମାରାଣ୍ଡି, ବିଚାରପତିଙ୍କୁ ଅନୁରୋଧ କରିବି ମାଟି ମାରାଣ୍ଡିକୁ କାଠଗଡ଼ାରେ ହାଜର କରିବା ପାଇଁ ଅନୁମତି ଦେବେ।
ମାଟି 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 ମାରାଣ୍ଡି ଡାକ,
ମାଟି ମାରାଣ୍ଡି କାଠଗଡ଼ା ଭିତରକୁ ଆସନ୍ତୁ।
ଏଠିକି ଆସ, ଶୀଘ୍ର ଆସ।
କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ମାଟି ମାରାଣ୍ଡି, ଆପଣଙ୍କୁ ଯେଉଁ ଜଳସେଚନ ପାଇଁ, ଆପଣଙ୍କୁ ଗୋଟେ କୂଅ ଖୋଳିବା ପାଇଁ ସେମାନେ କ'ଣ ପ୍ରକୃତରେ ଆପଣଙ୍କୁ ଲାଞ୍ଚ ମାଗିଲେ, ମାନେ କିଛି ପଇସା ମାଗିଲେ ଦେବା ପାଇଁ, ଯାହା ସେ କହିଲେ ସେ କଥା କ'ଣ ସତ?
ଆଜ୍ଞା। ଆମର ବିଲରେ ଚାଷ କରୁଛୁ, ସେଥିରେ ଜହ୍ନି, ଭେଣ୍ଡି ଆଉ ପୋଟଳ ଚାଷ କରାଯାଏ। ଆମର ପାହାଡ଼ିଆ ଜାଗା ବୋଲି ପାଣି ଅଭାବ ଭାରି ହୋଇଥାଏ। ଆମେ ସରକାରଙ୍କ ପାଖକୁ ଗଲୁ 50,000 ଲାଗି। ସରକାର କହିଲେ ବ୍ୟାଙ୍କ ପାଖକୁ ଯା, 50,000 ଟଙ୍କା ଆଣିବ। ସ୍ୱାମୀର ମୋର ଗଲୁ ବ୍ୟାଙ୍କ ଆଣିବାକୁ ପଇସା। ପଇସା ଆଣିଲେ ସରକାର ବ୍ୟାଙ୍କ ବାଲା କହିଲେ ଯେ 50,000 ଆମେ ତୁମକୁ ଦେବୁ, ତୁମେ ଆମକୁ 20,000 ଦେଲେ ଆମେ ତୁମକୁ 50,000 ଦେବୁ। ଆରେ ଆମେ ତ 50,000 ନେବୁ, ଆମେ କାହିଁକି 20,000 ତୁମକୁ ଦେବୁ?
50,000 ନହେଲେ କୂଅ।
ଆମର ପାଣି ନାହିଁ, ଆମର ବିଲରେ ଚାଷ ହେଉନାହିଁ ବୋଲି ଆମେ 50,000 ଆଣିଛୁ। ତମର କ'ଣ ପାଣି ନାହିଁ, ତମେ 20,000 ଟଙ୍କା ମାଗୁଛ? ଏ କଥା ଯେତେବେଳେ ମୁଁ କହିଲି ଲୋ ଚାଲ, କି ଆମର ଦରକାର ଆମର ସେଟା ଆମର ତୋର ଘଇତା ମାଇପେ ଆମର ଯୋଡ଼ିବା, ମାଟି ତାଡ଼ିକି କୂଅ କରିବା। 50,000 ଟଙ୍କା ସରକାର ମୋତେ ଦେବ, 50,000 ଟଙ୍କା ତୁଣ୍ଟି ଚିପିକି ସେ ନେବ, ମୁଁ ଜାଣିଛି। ବ୍ୟାଙ୍କ ବାଲା ଘର ଆସିକି ପହଞ୍ଚିଯିବେ, 50,000 ଦେ, 30,000 ଟଙ୍କା ତମେ ଦେବ, ମୁଁ 50 ସୁଝିବି, ସେ ଚଳିବ ନାହିଁ।
ଆଉ କିଛି ସୁବିଧା ଆପଣମାନଙ୍କୁ ମିଳିନି, ଯୋଉଟାକି ସରକାରୀ ଯୋଜନାର କିଛି ସୁବିଧା ଘର କରିବା ପାଇଁ?
କିଛି ମିଳୁନାହିଁ, କିଛି ମିଳୁନାହିଁ।
ନାଇଁ, ସିଏ କୁହନ୍ତୁ।
ତୁ କହ।
ନାଇଁ, କିଛି ମିଳିନି। ତାପରେ ଆମେ ଯେତେବେଳେ 20,000 ଆମକୁ ସେ ଆମେ ଦେବାକୁ କହିଲେ, ମୋ ସ୍ୱାମୀ ମୋତେ କହିଲେ ଚାଲ ଯିବା, ଆମେ ଆମର କୂଅ ଖୋଳିକି ପାଣି ଇଏ କରିବା।
ଆପଣଙ୍କୁ ଧନ୍ୟବାଦ, ଆପଣ ଆସିପାରନ୍ତି। ମାରାଣ୍ଡି ବାବୁ ଏବଂ ତାଙ୍କ ସମ୍ପ୍ରଦାୟର ପ୍ରାୟ ଲୋକ ନିଶାର କବଳିତ ହେଉଛନ୍ତି। ଆପଣ ନିଶା ଖାଉଛନ୍ତି ନାହିଁ କହିଲେ ଅଦାଲତରେ?
ମୁଁ କେବଳ ହାଣ୍ଡିଆଟା ପିଉଛୁ, ଅତି ଖୁସି ହେନେ କେତେବେଳେ ଆମର ସେ ମହୁଲି ଫୁଲି ଟିକେ ଆମର ସେଠି ହଉଛି, ସେଗୁଡ଼ା ପିଇଦେବୁ ଆଉ।
ଏ କଥାକୁ ନୋଟ୍ କରାଯାଉ।
ହଁ,
ତ ନିଶା ଖାଇବା ଦ୍ୱାରା ଏମାନେ କାହାରି କଥା ଶୁଣିବା ଅବସ୍ଥାରେ ନାହାନ୍ତି।
ଆମେ କାହିଁକି ଶୁଣିବା କଥା? ଆମର ଜଙ୍ଗଲ, ଆମର କଥା ଆମେ କାହିଁକି ଶୁଣିବା?
ଏମିତି ଅନ୍ଧବିଶ୍ୱାସ ଅଛି, ଏମାନେ ଚାଷ କରିବା ପାଇଁ ଫସଲ ଭଲ ହେବ ବୋଲି ମାଟିରେ ରକ୍ତ ପକାଉଛନ୍ତି, ଏମିତିକି ମଣିଷ ମାରିବାକୁ ବି ପଛଉନାହାନ୍ତି।
ନା ସେଟା ଯଦିଓ ଆମ ଏରିଆରେ ନାହିଁ, ସେଟା ଫୁଲବାଣୀ ଏରିଆରେ ଅଛି। ଆମର ସାନ୍ତାଳ ଲୋକ ସବୁ ଅଛନ୍ତି ଯେଉଁମାନେ ମାଟି କହୁଛୁ ଯେ ତମେ ଯଦି ଟିକେ ରକ୍ତ ଦେବ ତାହେଲେ ଆମେ ତୁମକୁ ଭଲ କଥା ଚାଷବାସ କରିକି ଦେବ।
କିନ୍ତୁ ସେ କଥାକୁ ଆପଣ ବିଶ୍ୱାସ କରନ୍ତି?
ତେଣୁ ଯେଉଁଗୁଡ଼ା ଗାଁର ବେକାର ଥାନ୍ତି ଏଇଟା ମରିଯିବେ, ତାଙ୍କୁ ରୋଗ ବ୍ୟାଧି ହେଇଯାଇଥିବ, ସେଗୁଡ଼ା କାଟିଦେବୁ ଆଉ କ'ଣ, କାଟିକି ରକ୍ତ ଗୁଡ଼ା ଦେଇଦେବୁ ଆଉ ମାଟିରେ।
ତ
ଆଉ
ଅନ୍ଧବିଶ୍ୱାସର ଆଉ ଗୋଟେ ନମୁନା ମୁଁ ଆପଣଙ୍କୁ ଦଉଛି।
କେଉଁଟା କହିଲେ?
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ କେବେ କାହାକୁ ଗୋଟେ କୁକୁର କାମୁଡ଼ିଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇ ଇଞ୍ଜେକ୍ସନ ଦେବା କଥା।
ହଁ
ଏ କଥା ଡାକ୍ତର ଏବଂ ତାଙ୍କ ନିକଟସ୍ଥ ଡାକ୍ତରଖାନାରେ କେହି ବି ତାଙ୍କୁ ବୁଝେଇଲେ ସେମାନେ କେବେ ବି କୁକୁର କାମୁଡ଼ା ରୋଗୀ ସେଠିକି ନେଉନାହାନ୍ତି।
ନା ଶୁଣନ୍ତୁ, କୁକୁରଟା କାହିଁକି କାମୁଡ଼ିଲା? କୁକୁର ଆମ ସାଙ୍ଗରେ ରହୁଛି, ସେ କୁକୁର ତମ ସାଙ୍ଗରେ ଯିଏ ରହୁଛି ସିଏ ହଠାତ୍ ତା ଭିତରେ ଭୂତ ଆସିଲେ ଠାକୁରାଣୀ ଯଦି ନାଗିବ ହେଲେ ସେ ତମକୁ କାମୁଡ଼ିବ।
ଦେଖନ୍ତୁ
ତ ଠାକୁର ନା ନା ଶୁଣନ୍ତୁ କଥାଟା ଶୁଣନ୍ତୁ, ନା ନା କି ବିଶ୍ୱାସ ବା ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ।
କ'ଣ ଆସେ ଠାକୁରାଣୀ ଆସେ କୁହନ୍ତୁ ଆମେ ଜାଣିବା।
ଠାକୁରାଣୀ ଯେତେବେଳେ କୁକୁର ଦେହରେ ନାଗିବ ତାକୁ କହିବ ତୁ ଯା, ସେ ସରେନ ଘର, ସେ ପୁଅ ବହୁତ ବଦମାସ ହେଉଛି, ତାକୁ କାମୁଡ଼ିବୁ, ସିଏ କାମୁଡ଼ିବ। କୁକୁର କାମୁଡ଼ିଲା ମାନେ କୁକୁର ଭିତରେ ଠାକୁରାଣୀ ହେଲା ସେ କାମୁଡ଼ିଲା ନା ଆଉ। ତ ଆମର କ'ଣ ଗାଁରେ ଯିଏ ଆମର ମୁଖିଆ ଅଛି ଗୁଣିଆ, ସିଏ ପଣସ ପତ୍ରରେ ସୋରିଷ ତେଲ ଦେଇକି ପୂଜା କରିବ
ସେଥିରେ ବହୁତ ଲୋକ ମରିଛନ୍ତି,
ନା, ସେଗୁଡ଼ା ଯେଉଁ ଠାକୁରାଣୀ ବେଶିକା ପାୱାର ଯେଗୁଡ଼ା ହେବ ସେଗୁଡ଼ା ମାରିଦେବେ।
କିନ୍ତୁ ବଞ୍ଚନ୍ତି କିଛି ଲୋକ।
ହଁ, ତାଙ୍କୁ ପାଣି ଭିତରେ ବେକ ଯାଇ ବୁଡ଼େଇବେ, ସେ କୁକୁର ଭଳିଆ ଭୁକିବେ, ବଞ୍ଚିଯିବେ।
ଦେଖନ୍ତୁ ଯୁଗ ଯାଇ କୋଉଠି ପହଞ୍ଚିଲାଣି। ମେଡିକାଲ ସାଇନ୍ସ କୁକୁର କାମୁଡ଼ା ରୋଗୀକୁ ଗୋଟିଏ ଇଞ୍ଜେକ୍ସନରେ, ଆଗରୁ ସମୟ ଥିଲା ଯେତେବେଳେ 10-12ଟି ଇଞ୍ଜେକ୍ସନ ଦିଆ ହେଉଥିଲା।
ଠାକୁରାଣୀକି ତମେ କ'ଣ ଇଞ୍ଜେକ୍ସନ ଦେଇକି ଛଡ଼େଇବ? ତମେ ଏଇଗୁଡ଼ା ଭୁଲ କରୁଛ। ଠାକୁରାଣୀ ଯେଗୁଡ଼ା ହେବ ମାନେ ସେଗୁଡ଼ା ଇଞ୍ଜେକ୍ସନ ନୁହଁ, ଡାକ୍ତରଖାନା।
ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଥଳ ମାରାଣ୍ଡି 1994 ମସିହାରେ ଡାହାଣୀ ସନ୍ଦେହରେ ଜଣକୁ ମାରି ଦେଇଥିଲେ।
ହୁଁ ହଁ ହୁଁ ଆମର ମୁଁ ଶୁଣୁନା ସେ କଥା, ସେଟା ବହୁତ କଥା।
ମାରିଥିଲେ କି ନାହିଁ?
1994 ମସିହା, ମୁଁ ସେତେବେଳେ ବୋଧେ ମାନେ ମୋର ସାଙ୍ଗ ଗୁଡ଼ା ଅଷ୍ଟମ ନବମରେ ପଢ଼ୁଥିଲେ। ସେ ବୟସରେ ଗୋଟେ ଡାହାଣୀ ଥିଲା, ତା ନାଁ ହେଉଛି କମଳା ହେମ୍ବ୍ରମ।
ଡାହାଣୀ ଥିଲା କମଳା ହେମ୍ବ୍ରମ।
ହଁ, ସେ ରାତିରେ କ'ଣ ହେଉଛି ପୁରା ହେଇକି ଗୋଡ଼ ଗୁଡ଼ା ଉପରକୁ କରିକି ଚାଲିବ।
ଆପଣ ତାକୁ ଦେଖିଥିଲେ?
ହଁ, ଆମର ଗାଁ ଲୋକ କହିଲେ, ଗାଁ ଲୋକ କହିଲେ, ମାନେ ମୁଁ ସେଦିନ ରାତିରେ ଶୋଇପଡ଼ିଛି, ସକାଳୁ ସେମାନେ କହିଲେ ଯେ କାଲି କମଳା ହେମ୍ବ୍ରମ ଗାଁ ମୁଣ୍ଡରେ କି ଚରୁଥିଲା।
ଦେଖିଥିଲେ ନା ଶୁଣିଥିଲେ? ଗାଁ ଲୋକଙ୍କ କଥା ଆପଣ ବିଶ୍ୱାସ କରିଗଲେ?
ସକାଳୁ ମୁଁ ଯେତେବେଳେ ଗାଁ ଲୋକ ସବୁ ଦେଖିଥିଲେ ମୋତେ।
ତାକୁ ଦେଖିଥିଲା କିଏ? ସେମାନେ ଦେଖିଥିଲେ, ଆପଣ ବିଶ୍ୱାସ କଲେ?
ସକାଳୁ ମୁଁ ପୁରା ରାଗିକି ଅଛି। ସକାଳୁ ମୁଁ ଯେତେବେଳେ ଝାଡ଼ା ଯାଉଛି, ମୋତେ କହିଲେ କମଳା ଯାଉଛି, ଟାଙ୍ଗିଆଟା ନେନି, ପୁରା ହାଣିଦେନି ବେକଟାକୁ। ଥରେ ହାଣିଲି, ପୁରା ମୁଣ୍ଡ ବନ୍ଧାକୋବି ଭଳିଆ ତଳେ ପଡ଼ିଲା, ମାନେ ଏମିତି।
ତ ଆପଣ ସନ୍ଦେହରେ ମଣିଷ ବି ମାରି ଦେଉଛନ୍ତି।
ସେ ମୁଁ ଥରେ ନୁହେଁ, ଆମର ପ୍ରତି ସପ୍ତାହରେ ଗୋଟେ ଦୁଇଟା ହେଉଛି। ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ଫୁଲବାଣୀ ପ୍ରତି ସପ୍ତାହ ଡାହାଣୀ ପ୍ରବଳ ପରା, ଛୁଆ ଗୁଡ଼ାକୁ ଖାଇଯାଉଛନ୍ତି। ଜନ୍ମ ଜନ୍ମ ଏଡ଼ିକି ଏଡ଼ିକି ଛୁଆ ଡାହାଣୀ ଖାଇଯିବ। ବାପ କେତେ କଷ୍ଟ କରିକି ଛୁଆଟା ରଖିଛି, ମା କେତେ କଷ୍ଟ କରିକି ଜନ୍ମ କରିଛି।
ମାନେ ସେ ଖାଇଲା ଆପଣ ଦେଖିଛନ୍ତି?
ହଁ
ଛୁଆକୁ ଖାଇବାର ଆପଣ ଦେଖିଛନ୍ତି?
ହଁ, ଆମର ମୋର ସ୍ତ୍ରୀ କହିଲା ଥରେ, ଆମର ମୋର ଫାଷ୍ଟ ଛୁଆଟା ଡାହାଣୀ ଖାଇଦେଲା।
ଏକଦମ ସଫା କଥା ଯେ ଇଏ ନିଜେ କିଛି ଦେଖି ନାହାନ୍ତି, ପର କଥାରେ ପଡ଼ି ନିଶାର ବଶବର୍ତ୍ତୀ ହେଇ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ମଣିଷ ମାରିବାକୁ ପଛଉନାହାନ୍ତି। ତ ଏମାନଙ୍କୁ କ'ଣ କୁହାଯିବ? ସଭ୍ୟ ସମାଜ ପାଇଁ ଏମାନେ ହେଲେ କଳଙ୍କ। ଏମାନଙ୍କ ନାଁରେ ଆହୁରି ବହୁତ ଚାଞ୍ଚଲ୍ୟକର କଥା ଆମ ପାଖରେ ପହଞ୍ଚିଛି, ଯେମିତି ଏମାନେ ଯାହାକୁ ଜବରଦସ୍ତି ସିନ୍ଦୁର ଦେଇଦେଲେ ତାକୁ ବାହା ହେଇଯାଉଛନ୍ତି,
ନା, ମୁଁ ମୋର ମାଟିକି ସେମିତି ଭାଇଛି ନା। ଆମର ନାଟ ହୁଏ, ନାଟରେ ଆମର ଏମିତି ହାତ ଧରା ଧରିକି ଏମିତି ନାଚ ହବ। ସେ ନାଚ ଭିତରେ ଯିଏ ଯାହାକୁ ପଟିଲା ସିଏ ତାକୁ ନେଇକି ପଳେଇବ।
ଯିଏ ଯାହାକୁ ପଟିଲା,
ପଟିଲା। ମୁଁ ମୋର ମାଟିକି ପଟେଇଲି, ସେ କହିଲା ଚାଙ୍ଗା ଟୁକା ଅଛି, ମୋତେ ବି ଦେଖିଲା ଫୁସିଲା। ତାପରେ ମାଟି ଟିକେ ଆଣିକି ତାର ମୁଣ୍ଡରେ ମାରିଦେଲି। ଆଉ ମୁଣ୍ଡରେ ମାରିଦେଲା ମାନେ ତୁ ପଟ ବାହା ହବୁ ତ।
ମାନେ ସେ ଝିଅ ରାଜି ଥାଉ କି ନଥାଉ, ତ ଏମାନେ ନିଶାରେ ନାଚ ଗୀତ ଭିତରେ ଯାହାକୁ ଜବରଦସ୍ତି ସିନ୍ଦୁର ମାରିଦେଲେ ତାକୁ ବାହା ହେଇଯିବେ।
ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛି ଯେ ମାଟି କିମ୍ବା କାଦୁଅ କିମ୍ବା ସିନ୍ଦୁର ଟିକେ ମାରିଦେଲେ ପଟିଯିବ। ଫୁଲବାଣୀ, କନ୍ଧମାଳ, କୋରାପୁଟ ଆଡ଼େ ଟେକିକି ଯିଏ ନେଇକି ପଳେଇବ, ଟେକିକି ନେଇକି ପଳେଇନେ ତାର ସେମିତି ହେଲେ ମୁଁ ଚାରିଟା ଟେକିକି ନେଇକି ପଳେଇବି ଏକା ସାଙ୍ଗର।
ଏ କଥାକୁ ସବୁ ଆପଣ ନଜର ଦିଅନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଯେ ଅନ୍ଧବିଶ୍ୱାସ ସାଙ୍ଗରେ ଅନ୍ଧବିଶ୍ୱାସ ଭିତରେ କେତେ କଥା, କେତେ ଗହିତ ଅପରାଧ ଲୁଚି ରହିଛି।
ଆମର
ତେବେ ମୁଁ ଏବେ ଚାହିଁବି ସେଇଠିକାର ଉପଜିଲ୍ଲାପାଳ ରୂପଶ୍ରୀ ମହାପାତ୍ର, ଯିଏକି ତାଙ୍କ ଅଞ୍ଚଳର ବହୁତ ଉନ୍ନତି କରିଛନ୍ତି, ସେ ବହୁତ ଚେଷ୍ଟା କରିଛନ୍ତି ଏମାନଙ୍କୁ ବୁଝେଇବାକୁ। କିଛି ଲୋକ ବୁଝିଛନ୍ତି ଏବଂ ଅବୁଝା କିଛି ଲୋକ ଥଳ ମାରାଣ୍ଡିଙ୍କ ଭଳି ତାଙ୍କ ସମ୍ପ୍ରଦାୟର କ୍ଷତି କରୁଛନ୍ତି ଏବଂ ଆମ ସମାଜର ସବୁଠୁ ବଡ଼ କ୍ଷତି କରୁଛନ୍ତି, ଜଙ୍ଗଲ ସମ୍ପଦକୁ ନଷ୍ଟ କରୁଛନ୍ତି ଏବଂ ଜୀବଜଗତକୁ ଧ୍ୱଂସ କରିବାରେ ଲାଗିଛନ୍ତି। ମୁଁ ଚାହିଁବି ରୂପଶ୍ରୀ ମହାପାତ୍ରଙ୍କୁ ସାକ୍ଷୀ ହିସାବରେ କାଠଗଡ଼ାକୁ ଡକାଇବା ପାଇଁ।
ରୂପଶ୍ରୀ ମହାପାତ୍ର କାଠଗଡ଼ାରେ ହାଜର ହୁଅନ୍ତୁ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ରୂପଶ୍ରୀ ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲାଣି ଆପଣ ସେଇ ଅଞ୍ଚଳରେ ଅଛନ୍ତି?
ପ୍ରାୟ 8-10 ବର୍ଷ ହେବ।
8-10 ବର୍ଷ ହେଇଗଲାଣି।
ଆଜ୍ଞା।
ତ ଆପଣଙ୍କର ବହୁତ ସୁନାମ ଅଛି ଯେ ଆପଣ ସେଇ ଆଦିବାସୀ ସାନ୍ତାଳ, କୋଲ୍ହ, କନ୍ଧ ସମ୍ପ୍ରଦାୟ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିଛନ୍ତି। ତେବେ ଏମାନେ କାହିଁକି ଆସୁନାହାନ୍ତି? ଏମାନେ ବୁଝିପାରୁନାହାନ୍ତି ନା ଆପଣଙ୍କର ବୁଝେଇବାରେ କିଛି ଅସୁବିଧା ରହୁଛି?
ଆମେ ଏମାନଙ୍କୁ କେତେ ବୁଝଉଛୁ, ହେଲେ ଏମାନେ ଜମା ଶୁଣୁନାହାନ୍ତି। ସେଇ ଜଙ୍ଗଲରୁ ଜୀବଜନ୍ତୁ ଶିକାର କରୁଛନ୍ତି, କାଠ ଫାଠ ସବୁ ନେଇ ବିକୁଛନ୍ତି। ତ ଆମେ ୟାଙ୍କୁ କହୁଛୁ କି ଜଙ୍ଗଲ ହେଉଛି ତମମାନଙ୍କର ମା, ଆଉ ଜଙ୍ଗଲ ଯଦି ନ ରହିବ ବର୍ଷା ବି ହେବନି, ତମେ ବଞ୍ଚି ପାରିବନି। ତ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲିଣି, ହେଲେ ସେମାନେ ଜମା ଶୁଣୁନାହାନ୍ତି।
ଆଜ୍ଞା ଆମକୁ ଆପଣ ମନା କରିଛନ୍ତି ଯେ ଶାଳପତ୍ର ତୋଳ ନାହିଁ, ସେଟା ପାଇଁ ଲାଇସେନ୍ସ ଦରକାର। ଖୋଲି କରିବା ନେଇକି ଆମେ ଲାଇସେନ୍ସ ଦେବା।
କିନ୍ତୁ ସେ ଆପଣମାନଙ୍କୁ
ମାନେ ଭାରତ ସ୍ୱାଧୀନତା ସମୟରେ ଯେମିତି ମହାତ୍ମା ଗାନ୍ଧୀ ରାଗିଲେ, ଆମେ ଲୁଣ ମାରିବା, ଆମ ସମୁଦ୍ର ଆମ ଲୁଣ, ତମେ ଇଂରେଜ ମାନେ ପଇସା ମାଗିବ ବେ, ଆମ ଜଙ୍ଗଲ ଆମ ପତର ଆମ ଖୋଲି, ତମେ ଆମକୁ କହିବ ସେନାକି ପଇସା ଦିଅ ଲାଇସେନ୍ସ କର, ଆମେ କରିବୁ ନାହିଁ। ଜଙ୍ଗଲରୁ ଲାଖ ଝୁଣା ପଦା ଲୋକ ଆସିକି ନେଇକି ପଳେଇବେ, ସେତେବେଳକୁ ତମେ ତାଙ୍କୁ କାଗଜ ଲେଖିକି ପଇସା ଖାଇକି ଦେଇଦେବ ଯେ ନା ତୁ ନେଇଯା ଜଙ୍ଗଲ ଝୁଣା ତୁ ବିକିବୁ, ତତେ ଆମେ ଦେଇଦେଲେ। କାହିଁକି କହିଲେ ପଇସା ଖାଇଛି।
ନା ପଇସା କାହିଁକି?
ଏ ଯୋ ଏ
ଏଇଟା ଏ ପଇସା ସରକାରଙ୍କ ଖଜଣାକୁ ଯାଉଛି, ଯୋଉଟା ଆପଣମାନଙ୍କର ରାସ୍ତାଘାଟ ପାଣି।
ମୋ ଜଙ୍ଗଲ ଖଜଣା, ମୋ ଜଙ୍ଗଲ ଖଜଣା ସରକାର ଖାଇବ, ଆମକୁ ସେ ଖଜଣା ଦିଅ, ଆମ ଜଙ୍ଗଲ ଆମେ ବିକିବୁ।
ଆଉ ଗୋଟେ ମେନ୍ କଥା ହେଲା, ଆମେ ତାଙ୍କୁ ଯେତେବେଳେ ବି କହୁଛୁ ସେ ଆମକୁ ଧମକ ଦେଉଛନ୍ତି କି ଆମେ ଆପଣଙ୍କୁ ମାରିଦେବୁ।
ଏବେ ବି ବେଶୀ ବ୍ୟତିକ୍ରମ କଥା କହିବୁ,
ସେ
ନାଇଁ
ଏଇଠି ମାରିଦେବି।
ଅର୍ଡର ଅର୍ଡର
ଶୁଣନ୍ତୁ,
ତୁ ସେ ଉପଜିଲ୍ଲାପାଳ ନା ତ ସେ
order order.
ରୁହନ୍ତୁ ମାରାଣ୍ଡି ବାବୁ, ଆପଣ ଥରେ ଧରନ୍ତୁ, ଆପଣଙ୍କର ଭଲ ପାଇଁ ସେ କହୁଛନ୍ତି, ଆପଣ ସେଇଟା ବୁଝିପାରୁନାହାନ୍ତି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଉପରାଜ୍ୟପାଳ, କୋଉଟା ଭଲ ଆମର
ଧନୁଶର ରଖିଦିଅନ୍ତୁ।
ସେମାନଙ୍କ ପାଇଁ ଯେଉଁ ସୁବିଧା ଆସୁଛି ତାକୁ ବି ସେମାନେ ନେଉନାହାନ୍ତି, ଉପଯୋଗ କରୁନାହାନ୍ତି, ଚାଷବାସରେ ମନ ଦେଉନାହାନ୍ତି।
ଠିକ ନା,
ତା ଭିତରେ
କେମିତି ନେବେ? ଗୋଟେ ବ୍ୟାଙ୍କ କହିଲା 50,000ରୁ 20,000 ଟଙ୍କା ଦେ, ରାସ୍ତା କରୁଛ, ସେତେବେଳେ ତମ ଦେଖାଉନି ତୁମକୁ? ଆମର ଗାଁର ରାସ୍ତା ତୁମେ ଦେଖିଛ?
ଆପଣ ସେତେବେଳେ କମ୍ପ୍ଲେନ୍ କରିଥିଲେ କି ଯେ ସିଏ ଆମକୁ ଲାଞ୍ଚ ମାଗୁଛନ୍ତି, ପଇସା ମାଗୁଛନ୍ତି?
କାହାକୁ କମ୍ପ୍ଲେନ କରିବୁ?
ଆପଣ ଜିଲ୍ଲାପାଳଙ୍କୁ କହିଥାନ୍ତେ।
ଥାନା ବାଲାକୁ କହିଲେ ସେଟା କହିବ ଜେଇ ପାଖକୁ ଯା, ଜେଇ କହିବ ମୁଁ ଛୁଟିରେ ଅଛି, ମୋର ମାଇପର ଛୁଆ ହବ। SDO ପାଖକୁ ଯା, SDO କହିବ ମୁଁ ନାହିଁ, ଏଠିକି ଆସିଛି ଦେଖିବା ନାକି। କାହାକୁ କହିବୁ ସେଠି?
ଆପଣଙ୍କର ସିଧାସଳଖ ଆକ୍ସେସ୍ ତାଙ୍କ ସାଙ୍ଗରେ ଅଛି, ଆପଣ ତାଙ୍କୁ କାହିଁ କହୁନାହାନ୍ତି ଯେ ଯଦି କୋଉଠି ଅସୁବିଧା ହେଲା, ଯଦି କେହି ସରକାରୀ କର୍ମଚାରୀ ଆପଣଙ୍କୁ ଲାଞ୍ଚ ମାଗିଲା ବା ଆପଣଙ୍କୁ ସୁବିଧା ନଦେଲା,
ଆମ ଏରିଆରେ ଆଜ୍ଞା 50ଟା କାମ ହଉଛି, ତମେ 50 ଥର ଯାଇଛ? ଥରେ ଯାଇଛ ଆମ ଏରିଆକୁ?
ଆପଣ ଯାଇକି ତାଙ୍କୁ କେବେ କହିଛନ୍ତି କି କମ୍ପ୍ଲେନ୍ କରିଛନ୍ତି, ଲିଖିତ ହଉ କିମ୍ବା ମୌଖିକ ହଉ?
ତାର ଅଫିସ ନା, ତାର ଅଫିସ ମୁଁ ଦେଖିନାହିଁ।
ଆପଣ ସିନା ଅଫିସ ଦେଖିନାହାନ୍ତି, କିନ୍ତୁ ସ୍କୁଲ ତ ଦେଖିଛନ୍ତି ନା।
ସ୍କୁଲ ମାନେ
ମାନେ ନିଜ ପିଲାମାନଙ୍କୁ ନେଇ ସ୍କୁଲରେ କ'ଣ ପାଇଁ ପଢ଼ଉନାହାନ୍ତି? ସରକାର ତ ଶୁଣନ୍ତୁ,
ନା ମାଷ୍ଟର ସେଠି ପଢ଼ଉନାହାନ୍ତି ପାଠ। ମାଷ୍ଟର ଆସିକି ଶୋଇବ, 10ଟା ବେଳେ ଆସିବ, 10ଟା ବେଳେ ସ୍କୁଲ ଯାଇକି ଆସୁଛି 12:30 ବେଳେ, 1 ବେଳେ ଆସୁଛି, 2ଟା ବେଳେ ପଢ଼ଉଛି ଆମର ମାଷ୍ଟର। ଦେଖିଛ?
ସରକାର ତ ସେଇଠି ସବୁ ସୁବିଧା କରିଛନ୍ତି।
ଛୁଆ ଯାଇକି ବଦମାସି ହେଉଛନ୍ତି, ଆମେ କହୁଛେ କାହିଁକି ସ୍କୁଲ ଯାଉଛ? ଯାଅ ଶଳା ପତ୍ର ତୋଳିକି ଆଣେ ଖୋଲି କରିବା।
ନା ଛୁଆ ଯାଉନାହାନ୍ତି। ଆପଣ ଆପଣଙ୍କ ପିଲାମାନଙ୍କୁ ଆପଣଙ୍କର ଏଇ ଯୋଉ କାଠ କଟା, ପତ୍ର ତୋଳିବା ଏବଂ ପଶୁ ଶିକାର କରିବା ଏଥିରେ ଲଗେଇ ସାରିଲେଣି। ଆପଣ ଯଦି ପଠାନ୍ତେ ମାଷ୍ଟରମାନେ ପଢ଼ାନ୍ତେ,
ସେ କାମ କଲେ ଆମର ଛୁଆ ମାନେ ଆମକୁ 2 ପଇସା ଆଣିକି ଦେବ। ଏଇ ସ୍କୁଲକୁ ଯାଇକି କ'ଣ ହବ?
ପାଠ ପଢ଼ିଲେ ସିଏ ଉପରକୁ ଯିବ, ବୁଝିବ।
ପାଠ ମାଷ୍ଟର ପଢ଼େଇଲେ ସିନା ଆମର ଛୁଆ ଯାଇକି ପାଠ ପଢ଼ିବ, ମାଷ୍ଟର ପାଠ ପଢ଼ଉନାହାନ୍ତି।
ତାମାନେ ଏ ଅଭିଯୋଗ କ'ଣ ମାଷ୍ଟରମାନେ ପଢ଼ଉନାହାନ୍ତି?
ପାଠ ପଢ଼ା ହେଉନି।
ଏବେ ଗୋଟେ କିଏ ନୂଆ ମ୍ୟାଡ଼ାମ ଗୋଟେ ଆସିଛି, ସିଏ ଆସିଲା ପରେ ଟିକେ ମାଷ୍ଟର ଡରୁଛନ୍ତି। ସେ ଅପରାଜିତା ଷଡ଼ଙ୍ଗୀ, ସିଏ ଆସିଲା ପରେ ଟିକେ ଡରୁଛନ୍ତି, ନହେଲେ ଆଗରୁ ସବୁ ସ୍କୁଲରେ ପାଠ ସାଠ ନାହିଁ, କାହିଁକି ଛୁଆ ଯିବେ ସେଠିକି?
ତେବେ ଏମାନେ କ'ଣ ମୁଖ୍ୟ ସ୍ରୋତକୁ ଆସିପାରିବେନି? କିଛି ବାଟ ନାହିଁ?
ଦେଖନ୍ତୁ, ଆମେ ଆପଣଙ୍କୁ ବୁଝାଉଛୁ ହେଲେ ଆପଣ ବୁଝୁନାହାନ୍ତି। ଆପଣ ନିଜ ଗୋଡ଼ରେ ହିଁ ନିଜକୁ କୁରାଢ଼ି ମାରୁଛନ୍ତି। ତ ଭବିଷ୍ୟତରେ ଏମିତି ହେବ, ଜଙ୍ଗଲ ରହିବନି କି ଆପଣ ବି ରହିବେନି। ଆମେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଗଛ କି ଜୀବଜନ୍ତୁଙ୍କୁ ମାରନ୍ତୁନି।
ହଉ, ଯଦି ରିକ୍ୱେଷ୍ଟ କରୁଛି ହେଲେ ବୁଝିବ।
ଦେଖନ୍ତୁ, ଆପଣ ଆଜି ବି ହେଲେ ଯାଇକିନି ପିଲାମାନଙ୍କୁ ସ୍କୁଲରେ ଛାଡ଼ନ୍ତୁ। ମୁଁ ଆଶା କରୁଛି ପିଲାମାନେ ସ୍କୁଲରେ ପାଠ ପଢ଼ିଲା ପରେ କିଛି ଶିକ୍ଷିତ ହେଇକିନି କିଛି ଜାଣିପାରିବେ।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ ଆପଣ ଏତେ ବାଟ ଆସି ସାକ୍ଷୀ ଦେଇଥିବାରୁ।
Thank you.
ତେବେ ଆପଣମାନେ ମୂଳ କଥାଟା ବିଚାରପତିଙ୍କୁ ଜଣେଇବି ଯେ ମୂଳ କଥାଟା ହେଲା ଯେ ଏମାନେ ଗୋଟେ ଅନ୍ଧାର ଭିତରେ ରହିଯାଇଛନ୍ତି। ଯେଉଁଠି ଶିକ୍ଷା ନାହିଁ ସେଠି କିଛି ବୁଝିବାର ଶକ୍ତି ନାହିଁ, ଯେଉଁଠି ଅନ୍ଧବିଶ୍ୱାସ ଅଛି ସେଠି ଭୁଲ ବାଟରେ ଯିବାର ବାଟଟା ସ୍ପଷ୍ଟ ହେଇଯାଇଛି ଏବଂ ନିଶା ଏମାନଙ୍କୁ ନଷ୍ଟ କରିଦେଲାଣି। କେବଳ ଗୋଟିଏ ବାଟ, ଗୋଟିଏ ଆଲୋକ ଦେଖାଯାଉଛି ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇ ପାରିବେ। ମାରାଣ୍ଡି ବାବୁ, ଆପଣମାନଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣ ମାଓବାଦୀମାନଙ୍କୁ, ଯେଉଁମାନେ ଆମ ସମାଜର ଶତ୍ରୁ, ଯେଉଁମାନେ ବୁଝୁନାହାନ୍ତି ମଣିଷ ମାରୁଛନ୍ତି, ଆପଣ ତ ପଶୁପକ୍ଷୀ ମାରୁଛନ୍ତି, ସେମାନେ ମଣିଷ ମାରୁଛନ୍ତି, ସେ ମାଓବାଦୀମାନଙ୍କୁ ଆପଣ ଜଙ୍ଗଲରେ ଆଶ୍ରୟ ଦେଉଛନ୍ତି।
ସେ ମାଓବାଦୀ ଗୁଡ଼ା ବହୁତ ଭଲ ଲୋକ ଯାଏ।
ଭଲ ଲୋକ
ଆଉ ସେମାନେ ଗୋଟେ ପୃଥିବୀର ଗୋଟେ ଜାତି ଦେଖିଲେ ସେଗୁଡ଼ାକୁ ଯେଉଁ ମାଓବାଦୀ କହୁଛ, ସେମାନେ ଆମ କଥା ବୁଝନ୍ତି। ତମର ସରକାର ଆମ କଥା ବୁଝେ ନାହିଁ, ଜାଣିଛ ନା ନାହିଁ?
ସରକାର ବୁଝନ୍ତି ନାହିଁ ନା ଆପଣ ସରକାରଙ୍କ କଥା ବୁଝିପାରନ୍ତି ନାହିଁ?
ଆମେ ସରକାର ଯେଉଁ ସୁବିଧା ସବୁ କରୁଛି ଆମ ପାଖରେ କାହିଁକି ପହଞ୍ଚୁ ନାହିଁ? କ'ଣ କଲେ ସରକାର ଆମକୁ ଡରିବ, କ'ଣ କଲେ ସରକାର ଆମ ନାଗି ସୁବିଧା ସବୁ କରିବ, ଏଇଟା ଯିଏ କୁହେ ସିଏ ହେଉଛି ମାଓବାଦୀ। ଆମ ଗାଁକୁ ଆସିବେ, ଘରେ ଘରେ ପହଞ୍ଚିକି ବୁଝେଇବେ କାହାର କ'ଣ ପ୍ରୋବ୍ଲେମ୍ ହେଉଛି, ଟିକିନିକି କଥା ସେମାନେ ବୁଝିବେ। ଯାହାର କ'ଣ ପ୍ରୋବ୍ଲେମ୍ ହେଇଛି ବେ କ'ଣ ହେଇଛି ନା ତୋ ସ୍ତ୍ରୀର ଛୁଆ ହବ, ଚାଲ ଖଟିଆ ଧର ମେଡ଼ିକାଲ ଯିବା, ଡାକ୍ତର ନଥିଲେ ଡାକ୍ତର ବେକରେ ଭୁଜାଲ ଲଗେଇକି ଜନ୍ମ କରା ଛୁଆ, ତୁ କାହିଁକି ବେ ତୋର ସ୍ତ୍ରୀକି ଧରିକି ଏଇଠି ଅଛୁ, ଏମିତି କହିବେ। ସେ ଡାକ୍ତର ଆସିକି ଆମର ପିଲା ଜନ୍ମ କରିବ, ଖାଇବା ନାଗି ନାହିଁ ଚାଉଳ ଆଣିକି ଦେବେ ସେ, କାହାଠୁ ଧନୀ ଲୋକଙ୍କ ଘରୁ ଚାଉଳ ଆଣିବେ ଦେବେ ସେ। କାହିଁକି ରାସ୍ତା ହେଇନାହିଁ, ଚାଲ ସେ ସରକାରରୁ ଯିଏ ଅଫିସର ଅଛି ଆମର ରାସ୍ତା ନାଗି କାହିଁକି ରାସ୍ତା କରୁନି, ମାରେ ଯିବା ତାର ଟାୱାର ଉଡ଼େଇ ଦେବେ, ତା ଘର ଉଡ଼େଇ ଦେବେ। ଡରରେ ସରକାର ଆମକୁ ହାତ ଯିବୁଛୁ। କାହିଁକି ଆମ ନାଗି ତମେ ଯେଉଁ ପଞ୍ଚବାର୍ଷିକ ଯୋଜନା କରିକି 5 ବର୍ଷ 5 ବର୍ଷ ହେଇକି ସ୍ୱାଧୀନତା ପାଖରୁ 47 ପାଖରୁ ଆସିକି 2011 ହେଲାଣି, କେତେ ବର୍ଷ ହେଲାଣି? 50 ବର୍ଷ ହେଇଗଲାଣି। 50 ବାର୍ଷିକ ଯୋଜନା ନ କରିକି ପଞ୍ଚବାର୍ଷିକ କରୁଛ, ଆମ ନାଗି ପଇସା ଅଛି ଖାଇ ଦଉଛନ୍ତି ବାଟରେ, ଆମ ନାଗି ଆସିଲା ବେଳକୁ ନାହିଁ। ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବୁ
କିନ୍ତୁ ସେଥିପାଇଁ କ'ଣ ଲୁଟିବା ଦରକାର, ଲୋକଙ୍କୁ ଜୋର ଜବରଦସ୍ତି ଛଡ଼େଇବା ଦରକାର?
ନା।
ତାହେଲେ ତ ବିଶୃଙ୍ଖଳା ହେଇଯିବ।
ଶୁଣନ୍ତୁ ଆଜ୍ଞା, ଗୋଟେ ଯିଏ କଥାରେ ଶୁଣିବେ ନାହିଁ ସେଗୁଡ଼ାକୁ ଗୁଇଠା ମାରିକି, ମାନେ ଶୁଣନ୍ତୁ, ଆପଣ ବିଶ୍ୱାସ କରିବେ ନାହିଁ।
ମାରାଣ୍ଡି ବାବୁ,
ଆମେ ହଉଛେ ମାଝି ଲୋକ, ଆଦିବାସୀ ଲୋକ। ସରକାର ଆମ ନାଗି ଯେଉଁ ସୁବିଧା ଦେଇଛି ତମେ ସବୁ ଆମକୁ ଦବ, ଯଦି ନ ଦବ ଆମର ଆଦିବାସୀ କାହା ସାଙ୍ଗରେ ଆମେ ମିଶିବା, ଆମର ଧନୁ ତୀର ଅଛି, କାଣ୍ଡସର ଧରିବା, ମାରିବା, ଉଠେଇବା ଏକାଥରେ
ଅର୍ଡର, ଅର୍ଡର। ଅଦାଲତ ଭିତରେ କ'ଣ କରୁଛନ୍ତି ଆପଣ?
ନା। ଆମର ତ ଆଗେ ଜାଣେ ଡାକିଲେ ମାନେ କରେ ନୁହଁ।
ମୁଁ
ତାଙ୍କଠୁ ଧନୁଶର ଛଡ଼େଇ ଆଣନ୍ତୁ।
ହଁ ନେଇଯାଅ, ମତେ ରହିଲା ମାନେ ଏଇ ଯୋଉ ଦାଢ଼ି ଫାଡ଼ି ରଖିକି ମୋ ସାଙ୍ଗରେ କଥା କହୁଛି, ମାରିଦେବି ତୋତେ।
ଦେଖନ୍ତୁ ଆପଣଙ୍କୁ ବୁଝେଇବାଟା ବୋଧେ ମୋର ଭୁଲ ହେଇଯାଉଛି, କାହିଁକିନା ଆପଣଙ୍କର ବୁଝିବାର ଶକ୍ତି ନାହିଁ।
କୋଉଟା କାହିଁକି ବୁଝାଉଛ? ଯଦି ବୁଝାଉଛ, ପ୍ରଥମେ ଗୋଟେ କଥା କୁହନ୍ତି ଯେ ନିଜେ ସିଗାରେଟ ଟାଣିବା ଛାଡ଼, ଅନ୍ୟମାନଙ୍କୁ ସିଗାରେଟ ଟାଣିଲେ ଖରାପ ବୋଲି କୁହ। ତମେ ଆମ ନାଗି ଯୋଉ ପଇସା ଅଛି, ତମ ପେଟରେ ତ ପ୍ରବଳ ଫାଙ୍କା ଅଛି, ସେଠି ସେ ପଇସାକୁ ପୁରଉଛ, ଦେଖି କହୁଛ ଆମର ସୁବିଧା କଲ ନାହିଁ। ଆମେ ଶାଳପତ୍ର ଗୋଟେ କାଟିବା, ଯଦି ଶାଳପତ୍ର ଆଣିକି ଯଦି ଆମେ ଖୋଲି କରିବା, ଆମକୁ ଲାଇସେନ୍ସ କରିବା ନାଗି ପଡ଼ିବ। ଆମ ବାଡ଼ିରେ ଶାଳ ଗଛ ଯଦି ମୁଁ କାଟୁଛି, ତା ଝୁଣା ଯଦି ବିକୁଛି, ଝୁଣାର ଲାଇସେନ୍ସ କାହିଁକି କହୁଛ? ଯଦି ଆମର ଗାଁକୁ ରାସ୍ତା ଅଛି, ସେ ପଇସା ଖାଉଛ। ଆମର ସ୍କୁଲକୁ ମାଷ୍ଟର ପଠାଉନା, 5ଟା କ୍ଲାସକୁ ଗୋଟେ ମାଷ୍ଟର, ସେତେବେଳକୁ ତମକୁ ସରକାର ଦେଖାଯାଉ ନାହିଁ। ଆଜି ଯଦି ଆମେ ଆମର ଅଧିକାର କଥା କହୁଛୁ, ବା ସରକାର ଆମର ରାସ୍ତା କାହିଁ, ଆମର ସ୍କୁଲ ଘର କାହିଁ, ଆମ ଡାକ୍ତରଖାନା ଡାକ୍ତର କାହିଁ, ଆମ ଗାଁକୁ କୂଅ ଗୋଟେ ନାହିଁ କି ଟ୍ୟୁବୱେଲ୍ ଗୋଟେ ତମେ ଦେଇନ, ଆମର ପିଲା କାହିଁକି ପାଠ ପଢୁନାହିଁ, ଆମ ଘର ରାସ୍ତା ଏମିତି ହେଇଛି, ମୋର ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକ ତାର ଛୁଆ ଜନ୍ମ ହେବାର ଥିଲା, ତାକୁ ଅଧା ବାଟରେ ହେଇଗଲା, ରାସ୍ତା ଏମିତି ହେଇଛି। ଆମ ଅଧିକାର ପାଇଁ ଆମେ ଯେତେବେଳେ କହୁଛୁ, ଆମକୁ କହୁଛେ ଖରାପ, ଆମେ ପାଠ ପଢିନୁ।
ନାଇଁ ନାଇଁ, ଆପଣ ପାଠ ପଢ଼ିଲେ ବୁଝିପାରିବେ। ମୁଁ ମାନ୍ୟବର ବିଚାରପତିଙ୍କୁ କେବଳ ଗୋଟାଏ କଥା କହିବି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଉକ୍ତି, ଯେ ସେ କହିଥିଲେ ଯେ ଏମାନଙ୍କୁ ପ୍ରଭୁ କ୍ଷମା କରିଦିଅ, କାରଣ ଏମାନେ ଜାଣିନାହାନ୍ତି କ'ଣ କରୁଛନ୍ତି।
ଆମେ ଠିକ ଜାଣିଛୁ, ତମେ ମାନେ ଜାଣିନ।
ତେଣୁ
ନିଜ ପେଟ ପୁରିଗଲା ପରେ ତମେ ଭାବୁଛ ଯେଉଁଗୁଡ଼ା ଉପାସରେ ରହିଛନ୍ତି ସେମାନେ ମରିଯାଆନ୍ତୁ।
ବେ, ଯିଏ ପଖାଳ ଖାଇଛି ସିଏ ଗରମ ଭାତ ଖାଇବ, ଯିଏ ଖାଇ ନାହିଁ ସେ ଉପାସ ରହିବ, ଏଇଟା ନିୟମ।
ମାରାଣ୍ଡି ବାବୁ, ଆପଣ ଯାହା ବୁଝିଛନ୍ତି ଆପଣଙ୍କ ହିସାବରେ ଠିକ ବୁଝିଛନ୍ତି। ମୁଁ କେବଳ
ମୋର ସାଙ୍ଗ ଗୋଟେ ଆଜ୍ଞା ଏବେ କହିଲା, ଆପଣ ବିଶ୍ୱାସ କରିବେ ନାହିଁ, ଚା ଗୋଟା ହେଉଛି 25 ପଇସା, ଭାତ ମିଲ୍ଟା ହେଉଛି 80 ପଇସା।
କୋଉଠି?
ଡାଲି ହେଉଛି ଟଙ୍କେ 40 ପଇସା, ମଟନ ମିଲ୍ ହେଉଛି 14 ଟଙ୍କା। ପାର୍ଲାମେଣ୍ଟରେ ଯୋଉ MP MLA ଯାଉଛନ୍ତି ତାଙ୍କର ଖାଇବା ନାଗି ନାହିଁ, ତାଙ୍କ ନାଗି ମିଲ୍ ହେଉଛି 20 ଟଙ୍କା। ଆମେ ଯେତେବେଳେ ଖାଇବା ଚାଉଳ କିଲୋ 22 ଟଙ୍କା। କାହିଁକି? ସମସ୍ତଙ୍କୁ ସମାନ ଅଧିକାର ଦେଖାଅ, ତାପରେ କହିବ ଆମେ ଆଦିବାସୀ କିଛି ବୁଝୁନାହୁଁ।
ନାଇଁ, ଆପଣଙ୍କୁ ବିଲୋ ପଭର୍ଟି ଲାଇନରେ ଯୋଉମାନେ ଅଛନ୍ତି ଆପଣଙ୍କୁ ଚାଉଳ 2 ଟଙ୍କାରେ ଦିଆଯାଉଛି। ଦିଆଯାଉଛି ନା ନାହିଁ?
କହୁଛନ୍ତି 60 ଟଙ୍କାରେ 30 ଟଙ୍କାରେ ଚଳିବ। ତମର ବାପ ଦିନେ ଚଳିଥିଲା 80 ଟଙ୍କାରେ? ତମେ ପରେ ଗୋଟେ ଗୋଟେ ସକାଳୁ ସରବତ ପିଉଛ 1000 ଟଙ୍କା, 8000 ଟଙ୍କା।
ମାରାଣ୍ଡି ବାବୁ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି, ଆପଣ ଧନୁ ଚାଳନା ବି କଲେଣି।
ସରକାର ଯେଉଁ ସୁବିଧା କରିଛି ସେ ସୁବିଧା ଆମ ପାଖରେ ଠିକ ରୂପେ ପହଞ୍ଚିବା ଦରକାର। ଯଦି ଆମ ଗାଁଙ୍କ ସ୍କୁଲକୁ ଅଣ୍ଡା ଚାଉଳ ଦଉଛ, ଆମର ଦଶମ ଶ୍ରେଣୀ ଝିଅକୁ ସାଇକେଲ ଦଉଛ, ଲାପଟପ୍ ଦଉଛ, ତା ସାଙ୍ଗରେ ମାଷ୍ଟର କେମିତି ପାଠ ପଢ଼େଇବେ ସେଟା ଦେଖାଅ।
ମାରାଣ୍ଡି ବାବୁ,
ସ୍କୁଲର ପ୍ରଥମ କଥାଟା ହଉଛି ପାଠ ପଢା। ଆମେ ଅଣ୍ଡା ମାଗିନେ।
ଶ୍ରୀଯୁକ୍ତ ଥଳ ମାରାଣ୍ଡି, ଶ୍ରୀଯୁକ୍ତ ଥଳ ମାରାଣ୍ଡି, ଅଦାଲତର ପରାମର୍ଶ ଆପଣ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ମାରାଣ୍ଡି ବାବୁ, ଆପଣ ଟିକେ ଶୁଣନ୍ତୁ।
ବନ୍ୟ ସମ୍ପଦକୁ ନଷ୍ଟ କରୁଛନ୍ତି, ଧନୁଶର ଦେଖେଇ ଧମକ ଦେଉଛନ୍ତି, ଯେଉଁମାନେ ରହୁଛନ୍ତି ତାର ହେଫାଜତ କରିବା ପାଇଁ, ଯତ୍ନ ନେବା ପାଇଁ ସେମାନଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି। ପଶୁପକ୍ଷୀ ଅବାଧରେ ଶିକାର କରୁଛନ୍ତି, ଅନେକ ସମୟରେ ନିଶାସକ୍ତ ରହୁଛନ୍ତି, ତେଣୁ କାହା କଥା ଶୁଣୁନାହାନ୍ତି, ହାଣ୍ଡିଆ ମହୁଲି ଏସବୁ ପାନ କରୁଛନ୍ତି।
ଆମର ଗରିବ ଲୋକ ହାଣ୍ଡିଆ ମହୁଲି ପିଉଛେ, ତମର ବଡ଼ ବାବୁ ମଦ ପିଉଛେ, ଦାମିକା ନାଲିଆ ମଦ।
ଅନ୍ଧବିଶ୍ୱାସରେ ମାଟିରେ ରକ୍ତ ପକାନ୍ତି, ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି, ଡାହାଣୀ ସନ୍ଦେହରେ ମଧ୍ୟ ମଣିଷକୁ ମାରି ଦିଅନ୍ତି।
ଆମ ଗାଁରେ ଏବେ ବି ଆହୁରି 2ଟା ଡାଣି ଅଛନ୍ତି।
ଅଦାଲତ ଭିତରେ ମଧ୍ୟ ଆପଣ ଅଭଦ୍ର ଆଚରଣ କରୁଛନ୍ତି। ପାଠଶାଠ ପଢ଼ି ଯଦି ଆପଣ ଶିକ୍ଷିତ ହୁଅନ୍ତେ, ଯଦି ଶିକ୍ଷାର ଆଲୋକ ଆପଣମାନଙ୍କ ଅଞ୍ଚଳରେ ପହଞ୍ଚନ୍ତା, ତାହେଲେ ଏସବୁ ଏମିତି ବିଭ୍ରାଟ ହୁଅନ୍ତା ନାହିଁ। ତେଣୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ସ୍କୁଲକୁ ପଠାନ୍ତୁ। ଆଦିବାସୀମାନଙ୍କର ଉନ୍ନତି ପାଇଁ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି ରାସ୍ତାଘାଟର ଉନ୍ନତି ପାଇଁ, ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
ସେ ନିଜେ ନିଜ ନାଗି କରିଛନ୍ତି, ପଇସା ଦଉଛନ୍ତି, ନିଜେ ଖାଇ ଦଉଛନ୍ତି, ଆମ ନାଗି ନାହିଁ।
ଆପଣମାନେ ତାର ସୁଯୋଗ ନିଅନ୍ତୁ। ଏବଂ ସବୁର ମୂଳରେ ଯେହେତୁ ଅଶିକ୍ଷା, ତେଣୁ ସେ ଅଶିକ୍ଷା ଅନ୍ଧକାରକୁ ଦୂର କରିବା ପାଇଁ ଆପଣମାନେ ପିଲାମାନଙ୍କୁ ଅନ୍ତତଃ ବିଦ୍ୟାଳୟକୁ ପଠାନ୍ତୁ। ସେମାନେ ଶିକ୍ଷିତ ହେଲେ ଏ ଅସୁବିଧା ରହିବନି। ଆପଣମାନଙ୍କୁ ଭଲ କଥାଟେ ବୁଝାଇଲେ ମଧ୍ୟ ଆପଣ ବୁଝିବାକୁ ସକ୍ଷମ ନୁହନ୍ତି, ରାଗି ଯାଉଛନ୍ତି, ଧନୁ ତୀର ମାରି ଦେଉଛନ୍ତି। ଏସବୁ ଠିକ୍ ନୁହେଁ। ତେଣୁ ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେସବୁର ସଦ୍ବିନିଯୋଗ ହେଉଛି କି ନାହିଁ ତାର ମଧ୍ୟ ସୁପରଭିଜନ କରନ୍ତୁ, ତାର ତଦାରଖ କରନ୍ତୁ। ଏଥିସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।
ବଇ ନାଲି ଟୋପି ମୋର ସର ଆଣ,
ଆପଣ ଏମିତି ମଣିଷ ମାରନ୍ତୁନି, ଦେଇଦିଅନ୍ତୁ।
ମୋର ସର ଦେ, ମାରିଦେବି ଯେ। ଟୋପି ପିନ୍ଧିକି ମତେ ଦେଖୁଛୁ ରଙ୍ଗ।
ସେ ଯଦି ବାଜି ଯାଇଥାନ୍ତା ମୋ ଦେହରେ ମାନେ।
ତୁ ଜଗା ଚାଲ ବେ, ଆମ ଗାଁକୁ ଚାଲ।
ନାଇଁ, ଆପଣଙ୍କ ପିଲାମାନଙ୍କୁ ପଠାନ୍ତୁ।
ତୁ ଜଗା, ତୁ ସେ ଦିଦି ନୀଳିଆ ଦିଦି ଚାଲ, ତତେ ଯଦି ସିନ୍ଦୁର ନଗେଇକି ନ ନେଇଛି ମତେ କହୁ।
ଶୁଣନ୍ତୁ, ଆପଣ ପିଲାମାନଙ୍କୁ ସ୍କୁଲ ନାଇଁ। ମାରାଣ୍ଡି ବାବୁ, ମାରାଣ୍ଡି ବାବୁ ଆସ। ଆପଣ ଜାଣିପାରୁନାହାନ୍ତି ଆକ୍ଚୁଆଲି କୋଉଠି ଜଣେ ଦୁଇ ଜଣ ଭୁଲ କଲେ ଆପଣ ତାକୁ ଧରିକି ବସିଯାଉଛନ୍ତି।
ଜଣେ ଦି ଜଣ ଟୋଟାଲ ତ ଖାଇ ଦେଇ ସାରିଲେଣି ଆମର ଏରିଆଟାକୁ, କିଛି ନାହିଁ। ଆଉ
ଆପଣଙ୍କ ପିଲାଙ୍କୁ ପଠାନ୍ତୁ, ସେମାନେ ଜାଣିପାରିବେ ଯେ କେତେ ପଇସା ଆସୁଛି, କ'ଣ ଆସୁଛି, କେମିତି ବିନିଯୋଗ ହେଉଛି କି ନାହିଁ। ସେମାନେ ପ୍ରପର ୱେରେ କମ୍ପ୍ଲେନ୍ କରିପାରିବେ। ଗଣତାନ୍ତ୍ରିକ ରାଷ୍ଟ୍ର, ଆପଣଙ୍କୁ ଗଣତାନ୍ତ୍ରିକ ରାଷ୍ଟ୍ର କହନ୍ତି।
ତମେ କର ଆପେ ଜଗ ଜଗ କରି ଦେଖାଯିବ ତମେ କ'ଣ କରୁଛ, ତାପରେ ବୁଝେଇବା ଦରକାର ପଡ଼ିବନି।